ଭିଜିଲାନ୍ସ ହାବୁଡ଼ରେ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ। ଲାଞ୍ଚ ନେଇ ଧରାପଡ଼ିଛନ୍ତି ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ। ତେବେ ଲାଞ୍ଚ ନେଉଥିବା ସମୟରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ଏସ୍ଆର୍ଏ। ତେବେ ଇଏ ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, 4500 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଆଉ ଜଣେ ବାବୁ। ଯାଜପୁରର ବ୍ୟାସନଗର ତହସିଲ କାର୍ଯ୍ୟାଳୟର ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ହେମନ୍ତ କୁମାର ତରାଇଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ଜମିର ସୀମା ନିର୍ଦ୍ଧାରଣ ପାଇଁ ତାରିଖ ସ୍ଥିର କରିବା ପାଇଁ 5000 ଟଙ୍କା ଲାଞ୍ଚ ଦାବି କରି ସେଥିରୁ ପ୍ରଥମେ 500 ଟଙ୍କା ନେଇଥିଲେ। ତେବେ ପରେ ବଳକା 4500 ଟଙ୍କା ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ତେବେ ଧରାପଡ଼ିବା ପରେ ହେମନ୍ତଙ୍କ ସହ ଜଡ଼ିତ ଥିବା ତିନୋଟି ସ୍ଥାନରେ ବର୍ତ୍ତମାନ ଏକକାଳୀନ ଚଢ଼ାଉ ଜାରି କରିଛି ଭିଜିଲାନ୍ସ ଟିମ୍। ଇଏ ଯାହା ସୂଚନା ମିଳୁଛି, ଭିଜିଲାନ୍ସ ହାବୁଡ଼ରେ ଧରାପଡ଼ିଛନ୍ତି ଆଉ ଜଣେ ସରକାରୀ ବାବୁ। ଲାଞ୍ଚ ନେଇ ଧରାପଡ଼ିଛନ୍ତି ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ। ତେବେ ଲାଞ୍ଚ ନେଉଥିବା ସମୟରେ ଆଜି ଗିରଫ ହୋଇଛନ୍ତି ଯାଜପୁରର ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ। 4500 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ସରକାରୀ ବାବୁ। ତେବେ ଜମି ସୀମା ନିର୍ଦ୍ଧାରଣ ପାଇଁ ତାରିଖ ସ୍ଥିର କରିବାକୁ 5000 ଟଙ୍କା ଲାଞ୍ଚ ଦାବି ରଖିଥିଲେ। ତେବେ ସେଥିରୁ 500 ଟଙ୍କା ନେଇଥିବା ବେଳେ ବଳକା 4500 ଟଙ୍କା ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଧରାପଡ଼ିବା ପରେ ହେମନ୍ତଙ୍କ ସହ ଜଡ଼ିତ ଥିବା ତାଙ୍କ ତିନୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି କରିଛି ଭିଜିଲାନ୍ସ ଟିମ୍।